ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଟେକ୍ନିକାଲ କୁନା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବି, ଆପଣ ତେଜ୍ ଆପ୍ଲିକେସନରେ କେମିତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିପାରିବେ। ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ଆପଣମାନଙ୍କୁ କାଲି ଗୋଟେ ଭିଡ଼ିଓ ବନାଇଥିଲି, ଆପଣ ରେଫର୍ କରି 101 ଟଙ୍କା ଆପଣମାନେ ପାଇପାରିବେ। ତାପରେ ମୋତେ କମେଣ୍ଟ କରି କହିଦେଇ କେମିତି ଆମେ ତେଜ୍ ଆପ୍ଲିକେସନ ରେଜିଷ୍ଟର ବ୍ୟାଙ୍କ ଆକାଉଣ୍ଟ register କରିପାରିବୁ। ସେଇ ସକାଶେ ମୁଁ ଆପଣଙ୍କମାନଙ୍କୁ ଏଇ ଭିଡ଼ିଓ ନେଇକି ଆସିଛି, ଆପଣ କେମିତି ତେଜ୍ରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିପାରିବେ। ଚାଲନ୍ତୁ, ବେଶୀ କିଛି ଡେରି ନକରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିନେଉଛି। ଚାଲନ୍ତୁ, ମୁଁ ଗୁଗୁଲ୍ ଆପ୍, ମୁଁ ତେଜ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିନେଇଛି। ଆପଣ ଯଦି ଡାଉନଲୋଡ଼୍ କରିଦେଇଛନ୍ତି, ଆପଣ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଆପଣଙ୍କୁ ଦେଖାଇ ନେଉଛି କ'ଣ ତାପରେ ଆସୁଛି। ଆସିଲା ପରେ ଆପଣଙ୍କୁ ଏଇଠି ଲାଙ୍ଗୁଏଜ୍ ବହୁତ ସାରା ଆପଣ ଲାଙ୍ଗୁଏଜ୍ ଅଛି। ଆପଣ ଯଦି ହିନ୍ଦୀ, ଆପଣ ହିନ୍ଦୀ ରଖିପାରିବେ। ଯଦି ଇଂଲିଶ ଚାହୁଁଛନ୍ତି, ଇଂଲିଶ। ଚାଲନ୍ତୁ, ମୁଁ ରଖିଦେଉଛି ଇଂଲିଶ। ଇଂଲିଶ ରଖିଲା ପରେ ଆପଣ ଏଇଠି ଉପରେ ଗୋଟେ ତୀର ଚିହ୍ନ ଏରୋ ମାର୍କ ଅଛି, ସେଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର କରିବାକୁ ପଡ଼ିବ। କେଉଁ ମୋବାଇଲ ନମ୍ବର ରେଜିଷ୍ଟର କରିବାକୁ ପଡ଼ିବ? ଆପଣଙ୍କର ଯେଉଁଥିରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଲିଙ୍କ ଅଛି, ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ସେଇ ମୋବାଇଲ ନମ୍ବର ରେଜିଷ୍ଟର ଏଇଠି କରିବାକୁ ପଡ଼ିବ। ଆପଣ ମନେ ରଖନ୍ତୁ, ଯଦି ସେ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ନମ୍ବର ରେଜିଷ୍ଟର ଅଛି, ସେ ମୋବାଇଲରେ ପଡ଼ିଥିବା ଦରକାର, ସେ ସିମ୍ ମୋବାଇଲରେ ପଡ଼ିଥିବା ଦରକାର। ଯଦି ଅଲଗା ମୋବାଇଲରେ ଅଛି, ଟୋଟାଲି ହେବନି। ଆପଣ ଯେଉଁ ମୋବାଇଲରେ ତେଜ୍ ଆପ୍ଲିକେସନ୍ ଖୋଲିବେ, ସେଇ ମୋବାଇଲରେ ହିଁ ସେ ସିମ୍ ପଡ଼ିଥିବା ଦରକାର, ନହେଲେ ଆପଣଙ୍କର ଖୋଲିବ ନାହିଁ। ଆପଣ ସେଇ ମୋବାଇଲ ନମ୍ବର ଦେଇଦେବେ ଯେଉଁଥିରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ଆପଣ ଦେଇଦେବେ। ଚାଲନ୍ତୁ, ମୁଁ ଦେଇଦେଉଛି। ଦେଇଦେଲା ପରେ ଆପଣଙ୍କୁ ଆଲାଉ ପରମିସନ୍ ମାଗିବ, ତାକୁ ଆଲାଉ କରିନେବେ। ପରମିସନ୍ ଦେଇଦେବେ। ପରମିସନ୍ ଦେଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କଣ୍ଟିନ୍ୟୁ। ଆପଣଙ୍କ ମେଲ୍ ID, ଆପଣ ଯଦି ମୋବାଇଲରେ ଲଗ୍ଇନ୍ ହେଇକି ଥିବ, ମେଲ୍ ID ଆପଣ ଅଟୋମେଟିକ୍ ପଳେଇ ଆସିବ। ଆଉ ତାପରେ ଆପଣ କଣ୍ଟିନ୍ୟୁ କ୍ଲିକ୍ କରିନେବେ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଆପଣ ମନେ ରଖନ୍ତୁ, ଆପଣଙ୍କ ମୋବାଇଲରେ ଗୋଟେ OTP ଆସିଯିବ। OTP ଆସିବ। OTP ଆପଣ ଦେଖନ୍ତୁ, ଆପଣଙ୍କ ଯେଉଁ ସିମ୍ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଇ ନମ୍ବରରେ ବାଲାନ୍ସ ଥିବା ଦରକାର। ମିନିମମ୍ 5 ଟଙ୍କା କି 10 ଟଙ୍କା ଥିବା ଦରକାର। ନଚେତ୍ ଯେଉଁ OTP ଆସିବ, ସେ OTPର ଚାର୍ଜ କଟିବ, ମାନେ 1.5 ଟଙ୍କା କଟିପାରେ କି ଟଙ୍କାଟେ କଟିପାରେ। ଆପଣଙ୍କ ସେ 1.5 ଟଙ୍କା କଟିବ ଆପଣଙ୍କର ସିମ୍ରୁ। କଟିଲା ପରେ ଗୋଟେ OTP ଆସିବ। OTP ଆସିଲା ପରେ ସେ ଅଟୋମେଟିକ୍ ଭେରିଫାଇ ହେଇଯିବ। ଦେଖିପାରୁଥିବେ, ମୋର ଅଟୋମେଟିକ୍ ଭେରିଫାଇ ହେଇଗଲା, ଯାହାଫଳରେ ଆପଣଙ୍କର ମୋବାଇଲ। ତାପରେ ଆସିଲା ପରେ ଆପଣଙ୍କୁ ଏଇଠି ଦେଖେଇବ, ଦୁଇଟା ଅପସନ୍ ଆପଣଙ୍କୁ ଦେଖେଇବ ସ୍କ୍ରିନ୍ ଲକ୍। ଆପଣ ଦେଖନ୍ତୁ, ଯଦି ଆପଣଙ୍କ ମୋବାଇଲରେ ସ୍କ୍ରିନ୍ ଲକ୍ ରଖିବାକୁ ଚାହୁଁଛନ୍ତି ନା ଆପଣ ଅଲଗା ପିନ୍ ରଖିବାକୁ ଚାହୁଁଛନ୍ତି। ଆପଣ ଚାଲନ୍ତୁ, ମୁଁ ଗୁଗୁଲ୍ ପ୍ଲେ ଗୁଗୁଲର ପିନ୍ ରଖିବାକୁ ଚାହୁଁଛି, ମୋର ନିଜ ମୋବାଇଲରେ ସ୍କ୍ରିନ୍ ଲକ୍ ରଖିବାକୁ ଚାହୁଁନି। ତାପରେ ଚାଲନ୍ତୁ, ତାପରେ ଚଏସ୍ କଲା ପରେ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଚାରୋଟି ପିନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଚାଲନ୍ତୁ, ମୁଁ ଦେଇଦେଉଛି। ଦେଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ପ୍ରଥମେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ପଡ଼ିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଭଳି ଇଣ୍ଟରଫେସ୍ ଆପଣଙ୍କ ପାଖକୁ ଆସିଯିବ। ଆଉ ଚାଲନ୍ତୁ, ଆପଣ ଦେଖିପାରୁଥିବେ, ଏଇଠି ଉପରେ ଗୋଟେ ଲୋଗୋ ଆଇକନ୍ ଅଛି। ଆପଣ ଯଦି ମେଲ୍ ID, ଆପଣ ଯଦି କୌଣସି ଫଟୋ ବି କିମ୍ବା ଦେଇଥିବେ, ଆପଣଙ୍କ ଏଇଠି ଲୋଗୋ ଫି ଯାହା ବି ଆସିଯିବ। ଆସିଲା ପରେ ଆପଣ କ'ଣ କରିବେ? ସେଇଠି ଆପଣ କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ, ତଳେ ଆପଣ ବ୍ୟାଙ୍କ ଆକାଉଣ୍ଟ ଲେଖା ହେଇଛି, ବ୍ୟାଙ୍କ ଆକାଉଣ୍ଟ ଲେଖା ହେଇଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ ମୁଁ ଲିଙ୍କ କରିକି ଆପଣଙ୍କୁ ଏଇଠି କ'ଣ କରିବାକୁ ପଡ଼ିବ? ଆପଣ ଆଡ଼୍ ବ୍ୟାଙ୍କ ଆକାଉଣ୍ଟରେ ଆପଣ କ୍ଲିକ୍ କରିଦେବେ। ଆଡ଼୍ ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେକୌଣସି ଆପଣଙ୍କର ବ୍ୟାଙ୍କ ଅଛି, ଆପଣ ସିଲେକ୍ସନ୍ କରିନେବେ। ଚାଲନ୍ତୁ, ମୁଁ ଆକ୍ସିସ୍ ବ୍ୟାଙ୍କ ସିଲେକ୍ସନ୍ କରୁଛି। ସିଲେକ୍ସନ୍ କଲା ପରେ ଆପଣଙ୍କୁ ଭେରିଫାଇ ହେବ। ଭେରିଫାଇ ହେଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣମାନେ କଣ୍ଟିନ୍ୟୁ ପ୍ରୋସେସ୍ରେ କ୍ଲିକ୍ କରିନେବେ। ପ୍ରୋସେସ୍ରେ କ୍ଲିକ୍ କଲା ପରେ ଆପଣଙ୍କର ATMର 6 digit, ଲାଷ୍ଟକୁ 6 ଡିଜିଟ୍ ନମ୍ବର ଆପଣଙ୍କୁ ମାଗିବ। ନମ୍ବର ଦେଇଦେବେ, ଆପଣଙ୍କ ଏକ୍ସପାୟାର ଡେଟ୍ ଦେଇଦେବେ। ଚାଲନ୍ତୁ, ମୁଁ ଦେଇକି ଦେଖାଇ ନେଉଛି। ଦେଲା ପରେ ଉପରେ ଆପଣ ଦେଖିପାରୁଥିବେ, ଏରର୍ ଗୋଟେ ଅଛି, ଆପଣଙ୍କର ତୀର ବାଗିଆ ଏରର୍ ଅଛି। ଆପଣ ସେଠି କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଆପଣ କ୍ରିଏଟ୍ UPI pin ଆପଣଙ୍କୁ ମାଗୁଛି, ଆପଣ କରିନେବେ।
କଲା ପରେ ଆପଣଙ୍କୁ OTP ଆସିବ। OTP automatic verify ହେଇଯିବ। ନ ସେଟ୍ ହେଉଛି, ନ ହେଉଛି ଯଦି ଆପଣ ଦେଇନେବେ। ତାପରେ ଆପଣଙ୍କୁ ଏଇଠି ପିନ୍ ସେଟ୍ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ସେଟ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ପିନ୍ ସେଟ୍ କରିଦେଲା ପରେ ଆପଣଙ୍କ ଫାଷ୍ଟ ଯେଉଁ ପାସ୍ ପିନ୍ ଦେଲା, ଆପଣ ପୁଣି ଥରେ କନଫର୍ମ ପିନ୍ ଦେବେ। ଦେଲା ପରେ ଆପଣଙ୍କୁ, ମୁଁ ତ କରିସାରିଲିଣି। କରିସାରିଲା ପରେ ଆପଣ ରାଇଟ୍ରେ କ୍ଲିକ୍ କରିନେବେ। ରାଇଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ଲୋଡ଼ିଂ ନେବ, ଆପଣ ୱେଟ୍ କରିନେବେ। ୱେଟ୍ କଲା ପରେ ଆପଣ ଆକାଉଣ୍ଟ ଆଡ଼୍ ହେଇଯିବ। ଆଡ଼୍ ହେଇଗଲା। ଦେଖିପାରୁଥିବେ, ମୋର ଦୁଇଟା ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟ ମୋର ଗୋଟେ ଆଡ଼୍ ହେଇକି ଥିଲା, ଆଉ ଗୋଟେ ଆଡ଼୍ କରିକି ଆପଣମାନଙ୍କୁ ଦେଖେଇଲି। ଏଭଳି ଆପଣ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିପାରିବେ। ଆପଣ କେମିତି ମୂଳରୁ ଶେଷ ଯାଏଁ ଆପଣ କେମିତି କରିପାରିବେ, ମୁଁ ପୁରା ଡିଟେଲ୍ସ ଭିଡ଼ିଓରେ ବତେଇଦେଲି। ଆପଣ ଯଦି କିଛି ବୁଝିପାରୁନାହାନ୍ତି, ଆପଣ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସହାୟତା କରିବି। ଆଉ ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖେଇଦେଲି। ଏଭଳି କରିସାରିଲା ପରେ ଆପଣ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଆପଣ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମଧ୍ୟ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।